ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଆଇ ଇଲ୍ୟୁଜନ୍ ପିକ୍ ଆପଣମାନେ କେମିତି ବନେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବିରାଟ କୋହଲିଙ୍କର ଏଇ ଫଟୋ, ଏଇ ଫଟୋ, ଏଇ ଫଟୋ ବର୍ତ୍ତମାନ ପାଇଁ ବହୁତ ଭାଇରାଲ ହେଉଛି। ଇନଷ୍ଟାଗ୍ରାମରେ ଦେଖନ୍ତୁ, ଫେସବୁକ୍ରେ ଦେଖନ୍ତୁ, ତ ସବୁଆଡ଼େ ଏଇଭଳି ଫଟୋ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ଏଥିରେ ଆପଣ କ'ଣ କରିବେ? ଏଇଭଳି ଫଟୋ ଅପଲୋଡ଼ କରି ଆପଣ ଆପଣଙ୍କର ଫଲୋଅର୍ସକୁ ବଢ଼ାଇ ପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବି, ତ ଆପଣମାନେ ଏଇଭଳି ଫଟୋକୁ କେମିତି ତିଆରି କରିପାରିବେ। ଦେଖନ୍ତୁ, ଆପଣଙ୍କ ଫଟୋ ହେଉ କିମ୍ବା କୌଣସି ଆର୍ଟିଷ୍ଟଙ୍କ ଫଟୋ ହେଉ କିମ୍ବା କୌଣସି କ୍ରିକେଟରଙ୍କ ଫଟୋ ହେଉ କିମ୍ବା କାହାର ବି ଫଟୋକୁ ଆପଣ କେମିତି ଏଇଭଳି ଇଲ୍ୟୁଜନ୍, ଏଆଇ ଇଲ୍ୟୁଜନ୍ ଫଟୋରେ କନଭର୍ଟ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଗୋଟିଏ ୱେବସାଇଟ୍ କରିବି। ଦେଖନ୍ତୁ, ହଗିଂ ଫେସ୍। ଦେଖନ୍ତୁ, ଏଇ ୱେବସାଇଟ୍ଟିକୁ ଆପଣ ଲେଖି ନିଅନ୍ତୁ। ମୁଁ ଏହାର ଲିଙ୍କଟିକୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି ଏଇ ୱେବସାଇଟ୍କୁ ଆସିଯାଇପାରିବେ। ନେକ୍ସଟ ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ ଗୋଟେ ଗୋଟେ ଷ୍ଟେପ୍ କହୁଛି, ଆପଣମାନେ ଫଲୋ କରନ୍ତୁ, ତ ଆପଣମାନଙ୍କର ଫଟୋଟି ହେଇଯିବ। ନେକ୍ସଟ ଆପଣ କ'ଣ କରନ୍ତୁ? ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଇଲ୍ୟୁଜନ୍ ଡିଫ୍ୟୁଜନ୍। ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଇଲ୍ୟୁଜନ୍ ଡିଫ୍ୟୁଜନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତାପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆସିଯିବ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଇନପୁଟ୍ ଇଲ୍ୟୁଜନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଫଟୋ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଫଟୋଟିକୁ ମାନେ ଇଲ୍ୟୁଜନ୍ ଫଟୋ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଫଟୋଟିକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଫଟୋ କ୍ଲିକ୍ କରିନେଲି। ନେକ୍ସଟ ଆପଣ କ'ଣ କରନ୍ତୁ? ତଳକୁ ଆସନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଯେଉଁ 8 ଅଛି, 0.8 ଅଛି, ତ ଏହାକୁ ଆପଣ ମିନିମମ୍ 2 ଉପରକୁ କରିନିଅନ୍ତୁ। ଦେଖନ୍ତୁ, 2 ଆମେ 3 କରିନେବା। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣ କେଉଁ ଫର୍ମାଟ୍ରେ ଫଟୋଟିକୁ ବନେଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯେମିତି ଗୋଟେ ଫଟୋ ଗଛ ଭିତରେ ଗଛ ସହିତ ଇଲ୍ୟୁଜନ୍ ଥିବ କିମ୍ବା ସମୁଦ୍ରର ଇଲ୍ୟୁଜନ୍, ତ ଆପଣ ଯାହା ବି ଚାହୁଁଛନ୍ତି। ଦେଖନ୍ତୁ, ସପୋଜ ଆପଣ ଏଇଠି ଟ୍ରି ଇଲ୍ୟୁଜନ୍, ତ ଆପଣ ଏଇଠି ଲେଖିଦିଅନ୍ତୁ କେଉଁ ପ୍ରକାର ଇଲ୍ୟୁଜନ୍ ଆପଣମାନେ ଚାହୁଁଛନ୍ତି। ନେକ୍ସଟ ଏଇଠି ଫଟୋଟି ଆପଣ ଲୋ କ୍ୱାଲିଟିରେ ଡାଉନଲୋଡ଼ କରିବେ କି ହାଇ କ୍ୱାଲିଟିରେ କରିବେ, ତ ଏଇଠି ଲେଖିନିଅନ୍ତୁ। ଦେଖନ୍ତୁ, ହାଇ କ୍ୱାଲିଟି ମୁଁ ଏଇଠି ଲେଖିଦେବି, ହାଇ କ୍ୱାଲିଟିରେ ଆମେ ଡାଉନଲୋଡ଼ କରିବା। ନେକ୍ସଟ ଏଇଠି ବହୁତ ଆଡ଼ଭାନ୍ସ ଅପସନ୍ ଅଛି, ତାକୁ ଆପଣ ଚାହିଁଲେ କ୍ଲିକ୍ କରିପାରିବେ, ନ ଚାହିଁଲେ ଆପଣ ନ କ୍ଲିକ୍ କଲେ ମଧ୍ୟ ଆପଣଙ୍କର ହେଇଯିବ। ନେକ୍ସଟ ଆପଣ କ'ଣ କରିବେ? ଏହା ରନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ରନ୍ ଉପରେ ଯେତେବେଳେ କ୍ଲିକ୍ କରିନେବେ, ଏହା କିଛି ସମୟ ନେବ। ଦେଖନ୍ତୁ, ଆପଣଙ୍କୁ କ'ଣ ଲେଖିବ? "There is a long queue of request pending, duplicate this page to skip." ଦେଖନ୍ତୁ, ମାନେ ଆପଣଙ୍କୁ ଗୋଟେ ମିନିଟ୍ ପାଖାପାଖି ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ଏଆଇ ସାଇଟ୍ଟି ବହୁତ ମାନେ ଏଥିରେ ଫଟୋ ବର୍ତ୍ତମାନ ପାଇଁ ତିଆରି ହେଉଛି, ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଲାଇନ୍ରେ କେତେ ନମ୍ବରର ଅଛି? ଆମ କ୍ୟୁଏରେ ଆମର ନମ୍ବର ଅଛି 15, ମାନେ 15 ଜଣଙ୍କ ପରେ ଆମର ନମ୍ବରଟି ପଡ଼ିବ। ଦେଖନ୍ତୁ, 14 ଜଣ ପରେ। ତ ଆପଣ ଏଇଭଳି ରଖନ୍ତୁ। ନେକ୍ସଟ ମୁଁ ଏଠି ଆପଣଙ୍କ ସମୟ ୱେଷ୍ଟ କରିବିନି, ତ ମୁଁ ଆଗରୁ ଗୋଟେ ଫଟୋ କରିକି ରହିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଫଟୋଟି ଦେଖନ୍ତୁ, ମୁଁ ଏଇ ଫଟୋଟିକୁ ଅଲରେଡ଼ି ଅପଲୋଡ଼ କରି ଦେଖନ୍ତୁ ଏହାକୁ କରିଛି। ତ ଆପଣ ଏଇଠି କରି ଆପଣ ଏଇଠି ସେୟାର କମ୍ୟୁନିଟି ଉପରେ କ୍ଲିକ୍ କରି ଆପଣମାନେ ତାକୁ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣ ଏଇଠି ସେଭ୍ କରି ଦେଖନ୍ତୁ, ସେଭ୍ ଇମେଜ୍ ଉପରେ ମଧ୍ୟ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଇ ଫଟୋଟିକୁ ଡାଉନଲୋଡ଼ କରିନେଲି। ତ ଏହା ଆପଣ ଡାଉନଲୋଡ଼ କରି କ'ଣ କରିପାରିବେ? ଦେଖନ୍ତୁ, ଆପଣଙ୍କ ଫେସବୁକ୍ ପେଜ୍ରେ ଆପଣ ଅପଲୋଡ଼ କରିପାରିବେ, ଆପଣଙ୍କର ଇନଷ୍ଟାଗ୍ରାମରେ ଅପଲୋଡ଼ କରିପାରିବେ, କାହିଁକିନା ଏବେ ଏଆଇ ଇମେଜ୍ରେ ବହୁତ ମାନେ ଇଲ୍ୟୁଜନ୍ ଇମେଜ୍ ବହୁତ ଭାଇରାଲ ହେଉଛି, ବହୁତ ଲାଇକ୍ ଯାଉଛି, ବହୁତ ଭ୍ୟୁ ଯାଉଛି, ଆପଣଙ୍କୁ ଫଲୋଅର୍ସ ମିଳିବ। ଦେଖନ୍ତୁ, ଏଇଥିପାଇଁ ଫଲୋଅର୍ସ ଆପଣମାନେ ବଢ଼େଇ ପାରିବେ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।